ବିଶ୍ୱ ସଂକ୍ରାନ୍ତି ଅବସରରେ ଭୁବନେଶ୍ୱର ଜାଗମରାରେ ଝାମୁଯାତ୍ରା। ପରମ୍ପରା ଅନୁସାରେ ପ୍ରଥମେ ପୂଜାର୍ଚ୍ଚନା କରାଯାଇଥିଲା, ପରେ ଆରମ୍ଭ ହୋଇଥିଲା ଝାମୁଯାତ୍ରା। ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱରଙ୍କ ପ୍ରତୀକାତ୍ମକ ଭାବେ ତିନି ଅଗ୍ନିକୁଣ୍ଡ ପ୍ରସ୍ତୁତ କରାଯାଇଥିଲା। ଅଗ୍ନିକୁଣ୍ଡ ଉପରେ ଚାଲିଥିଲେ ଦଣ୍ଡୁଆ। ଶଙ୍ଖ ହୁଳହୁଳିରେ ପ୍ରକମ୍ପିତ ହୋଇଥିଲା ପୁରା ପରିବେଶ। ଝାମୁଯାତ୍ରା ଦେଖିବାକୁ ମେଳଣ ପଡ଼ିଆରେ ଶତାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା।
ଯାତ୍ରା ନିହାତି ଆମ ଦେଖିବାରେ 25-30 ବର୍ଷ ହେଲା ଦେଖି ଆସୁଛୁ। ଏମିତି ସବୁ କରିଚାଲିଛୁ, ବେଳସୁ ବର୍ଷ ବଢ଼ି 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 ଚାଲୁଛି। ଆଜି ହେଇଥିଲା ଝାମୁ ଗାଡ଼ ଖୋଳା ହେଇଥିଲା ତିନିଟା ଆଜ୍ଞା, ଆଉ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତାଙ୍କ ପାଇଁ କୋଇଲା କାଠ ସବୁ ଆୟୋଜନ ହେଇଥିଲା, ପୂଜା ସାମଗ୍ରୀ ବି ହେଲା।